ହାଇ ଗାଇସ୍, welcome କରୁଛି ଆଜିର ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ଦେଖିପାରୁଥିବେ, ଆମେ ଷ୍ଟେସନରେ ଏବେ ବସିଛୁ ଷ୍ଟେସନରେ।
ମୁଁ ତ ଦେଖା ହଉନି।
ଘର ଛାଡ଼ିକି ପଳେଇ ଆସିଛୁ, ମାନେ ସେଇ ଦୁଃଖରେ ଆମେ ଷ୍ଟେସନ ପାଖରେ ବସିଛୁ। ମାନେ ବହୁତ ଦୁଃଖର ବିଷୟ, ଘର ଛାଡ଼ିକି ପଳେଇ ଆସିଛୁ। ଘରେ ଗାଳି କଲେ ତ ସେଇଥିପାଇଁ ପଳେଇ ଆସିଛୁ, ଷ୍ଟେସନରେ ବସିଛୁ।
ଟିକେ ଟିକେ ଟିକେ।
ଭାବୁଛୁ ବେଙ୍ଗଲୋର ନହେଲେ ସୁରାଟ ପଳେଇବୁ ଭାବୁଛୁ ଆଉ।
ନା, ଦିଲ୍ଲୀ ପଳେଇବା। ଦିଲ୍ଲୀରେ ଭଲ କାମ ଅଛି, ଏଠି ପଳେଇବା। ମାସକୁ 30-35 ହଜାର ପାଇବା, କାହିଁକି ଏଠି?
ହଁ, ଯୁଆଡ଼େ ହେଲେ ଗୋଟେ ଯାଇକି ଗୋଟେ କ'ଣ କାମ ଫାମ ଦେଖି ସେଟଲ୍ ହେଇଯିବୁ ନହେଲେ ଆଉ।
ହଁ, ହେଇଯିବା ପୁଣି ଏଠି।
ଆଉ ଆମର ତ ଏବେ ଟ୍ରେନ୍ ଅଛି, 12ଟା କି କେତେରେ ଅଛି ଆମର ଟ୍ରେନ୍ ଅଛି। ଏଇଠି ବସିକି ଟ୍ରେନ୍କୁ ଅପେକ୍ଷା କରୁଛୁ। ତ ପଳେଇବୁ, ଆଉ ଏଠି ରହିବୁନୁ। ଏଠି ରହିଲା ମାନେ ଗାଳି ଫାଳି ଶୁଣିତେ ପଡ଼ୁଛି। ମାନେ କ'ଣ ନାହିଁ କ'ଣ ଭାବୁଛନ୍ତି ଆମକୁ, ମାନେ କୁକୁର ଭାବି ଦେଉଛନ୍ତି ଘରେ। ମାନେ ଆମର ଗୋଟେ ଇଜ୍ଜତ ବୋଲି ଗୋଟେ ଜିନିଷ ନାହିଁ ପାଖର। ମାନେ ବେଜିତ କରିଦେଉଛନ୍ତି ପୁରା, ମାନେ ଠିଆ ଠିଆ ବେଜିତ କରିଦେଉଛନ୍ତି। ତ ସେଥିପାଇଁ ଆମେ ତିନି ଜଣ ଭାବିକି ଡିସାଇଡ଼୍ କରୁଛୁ, ଆମେ ପଳେଇବୁ ଭାବୁଛୁ ଦିଲ୍ଲୀ କି ବେଙ୍ଗଲୋର ଫେଙ୍ଗଲୋର ପଳେଇବୁ ଭାବୁଛୁ।
ଦିଲ୍ଲୀ ଯିବା, ବେଙ୍ଗଲୋର ନା ଦିଲ୍ଲୀ ଯିବା।
ଭାବୁଛୁ ପଳେଇବୁ, ଆଉ କ'ଣ କରିବୁ। ନା, ସେମିତି କିଛି ନୁହେଁ, ସେମିତି କିଛି ନୁହେଁ। ବେଙ୍ଗଲୋର ଯିବୁନୁ, ଆମେ ପୁରୀ ଯିବା ପାଇଁ ଅପେକ୍ଷା କରୁଛୁ। ଆମେ ଟ୍ରେନ୍ ଅଛି 12ଟାରେ ଅଛି। ତ ଆମେ ପୁରୀ ଯିବୁ ଏବେ। ତ ଟ୍ରେନ୍ ଆସିବାକୁ ଲେଟ୍ ଅଛି, ଆମେ ଷ୍ଟେସନ୍ ପାଖରେ ଅପେକ୍ଷା କରୁଛୁ। ଟ୍ରେନ୍ ଆସିଲେ ଆମେ ଯିବୁ ପୁରୀ। ଆଉ ତ ଟ୍ରେନ୍ ଚଢ଼ିଲା ପରେ ପୁରୀରେ ପହଞ୍ଚିଲେ ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ବନି ରୁହନ୍ତୁ, ଜାଣିପାରିବେ ଆମେ କେମିତି କ'ଣ ବୁଲାବୁଲି କଲୁ, କେମିତି କ'ଣ ଏନ୍ଜୟମେଣ୍ଟ କଲୁ, ଜାଣିପାରିବେ। ଆଉ ତ ଚାଲନ୍ତୁ।
हाय गाइस, ये रेलवे ट्रैक तो आप कभी देखा नहीं होगा ना। ये ट्रैक नहीं, ये आपका मामा।
ତ ଗାଇସ୍, ଏବେ ଆମେ ଯାଉଛୁ
ଡାଲମା ଆଣିବାକୁ।
ଆମେ ଏବେ ଟିକେଟ କାଟିବାକୁ ଯାଉଛେ। ମୋ ମାଣ୍ଡୁ
ଏ ମାଣ୍ଡୁ ଫୋନ କଲେ, ମାଣ୍ଡୁ ଫୋନ କଲେ। ଦେଖନ୍ତୁ, ସିଏ ଏବେ କଥା ହେବେ, ତାଙ୍କର ମାଣ୍ଡୁ ଅଛନ୍ତି, ଆମେ ତ ମାଣ୍ଡୁ।
ହ୍ୟାଲୋ ଧନ।
Love you.
ବର୍ତ୍ତମାନ ଟିକେଟ୍ କାଉଣ୍ଟର ଅଛୁ, ଟିକେଟ୍ କଟା ହେବ ସେଠି। ଟିକେଟ୍ କାଟିକି
आपने तो कभी देखा नहीं होगा।
ଟିକେଟ୍ କାଉଣ୍ଟର ଅଛୁ, ଟିକେଟ୍ କାଟିକି ଏବେ ବାହାରିବୁ।
ପଚାରିଦେ, କେତେ ଆସିବ ପଚାରିଦେ।
ଆଉ କେତେ ଟାଇମ୍ ହେଲା? 12ଟା 5 ହେଲାଣି।
कभी इंडिया का नोट देखा नहीं।
ତ ଷ୍ଟେସନ ପାଖରେ ଆମର କିଛି ସାଙ୍ଗମାନେ ଦେଖା ହେଇଗଲେ, ଦେଖନ୍ତୁ, ଟିକେ ହାଇ କରିଦିଅନ୍ତୁ।
मैं तो सांग, मैं तो फ्रेंड नहीं, मैं तो मादर।
ଗାଇସ୍, ଆମେ ଏବେ ଫାଇନାଲି ଟ୍ରେନ୍ରେ ବସିଯାଇଛୁ। ତ ଟ୍ରେନ୍ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା ଆମର। ତ ଏବେ ଟ୍ରେନ୍ରେ ବସିକି ପୁରୀ ଯିବୁ। ପୁରୀରେ ପହଞ୍ଚିକି ଦେଖା ହେବ। ଜୟ ଜଗନ୍ନାଥ ଫ୍ରେଣ୍ଡ। ତ ଏତେ ଟ୍ରେନ୍ର ଷ୍ଟ୍ରଗଲ୍ ପରେ ଆମେ ଆସିକି ଏବେ ପୁରୀ ପ୍ଲାଟଫର୍ମ ପାଖରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ହେଉଛି ପୁରୀ ପ୍ଲାଟଫର୍ମ, ଏମିତି କିଛି ଅଛି ନଜାରା। ତ ଆସିକି ପହଞ୍ଚି ଯାଇଛୁ। ତ ୟା ପରେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ ଆମର, ଠାକୁରଙ୍କୁ ଦର୍ଶନ କରିବା ପାଇଁ ଗଲାବେଳକୁ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ। ରାତି ମାନେ ଟ୍ରେନ୍ରେ ପୁରା ଅନିଦ୍ର, ଆଖି ପୁରା ନାଲା ପଡ଼ିଯାଇଛି। ତ ଚାଲନ୍ତୁ, ଷ୍ଟ୍ରଗଲ୍ ନ କଲେ ଠାକୁର ଦେଖାଦେବେନି ପୁଣି।
ଏ ଯାତ୍ରୀମାନେ ଧ୍ୟାନ ଦିଅନ୍ତୁ।
ଯିଏ ମୋବାଇଲ ଛଡ଼ାଇବ ତାକୁ କାମୁଡ଼ି ଦେମି ତାକୁ ସତ। ଯାହା ହବ ତାପରେ ଦେଖା ହବ। ବଡ଼ ଦାଣ୍ଡ ଏବେ ଜାଗା ଧରିବନି, କ'ଣ କହୁଛୁ? ହେଁ, माइंड ब्लोइंग प्लेस, सुकून आ जाता है देख के। ତ ଗାଇସ୍, ଦେଖିପାରୁଥିବେ, ଆମେ ବର୍ତ୍ତମାନ ସମୁଦ୍ର କୂଳ ପାଖରେ ପହଞ୍ଚି ଯାଇଛୁ। ତ ଏବେ ଗାଧେଇକି
ମତେ ଦେଖଉନୁ, ମୋ ବାଳ ଦେଖଉନୁ। ଭାଇ ଦେଖ, ଆମେ ପହଞ୍ଚି ଯାଉଛୁ। ମୁଁ ଏବେ
ଆମେ ପହଞ୍ଚିଯାଇଛୁ, ଭିଡ଼ିଓ କରାଯିବ, ପୁରା ଏନ୍ଜୟ କରାଯିବ ଆଜି ଟୁଟେ, ପୁରା ଏନ୍ଜୟ ମାନେ ଏମିତି ଏନ୍ଜୟ ହବ ଯେ ମାନେ କେବେ ହେଇଥିବନି ଏମିତି ଏନ୍ଜୟ।
Full enjoy ହବ। ପୁରା ଗାଧେଇ ପାଧେଇ ପୁରା ରୋଳା କରିବୁ ଟୋଟାଲ ଉପରେ।
ଗାଧେଇକି ପୁରା ଯାଇକି ଠାକୁର ଦର୍ଶନ କରିକି, ତାପରେ ମନ୍ଦିର ଫନ୍ଦିର ପୁରା ଚାରିପାଖ ବୁଲିକି ପୁରା ରୋଳା ହେବ, ପୁରା ଏନ୍ଜୟ ହେବ। ଆଉ ଏବେ ରୁହ ଭାଇ, ବୋକା ଚୋଦା, କୁଆଡ଼େ ଯାଉଛ ସବୁ? ଏ ଇଏ ହେଉଛି ସମୁଦ୍ର। ହାଇ ଗାଇସ୍, ଦେଖିପାରୁଥିବେ, ଇଏ ହେଉଛି ସମୁଦ୍ର, ଇଏ ହେଉଛି ମୁଁ, ଇଏ ହେଉଛି
ମୁଁ। समुद्र तो आप लोग कभी देखा नहीं होगा।
हाँ, ये सब ट्रेन है, ट्रेन।
ट्रेन है।
समुद्र कितना अच्छा लगता है देखो।
हाँ, देखो, देखो।
ତୁମେ ତ କେବେ ଦେଖିଥିବନି ସମୁଦ୍ର, ଖାଲି ମୁହଁ ଶଳା ଫୁଟାଣି ଅଧିକା ଶଳା ମାରିବ।
हाय, कैमरा बैक कर, बैक कर। हाय गाइस, ये घोड़ा तो कभी आप लोग देखा नहीं होगा। ये घोड़ा नहीं, मुर्गी है, मुर्गी।
मुर्गी, मुर्गी, मुर्गी है।
ପୁଣି
ଏ ନାତ ମାରିଦବ। अरे भाई, पूरा सुकून आ जाता है देखिए। माइंड ब्लोइंग, खतरनाक।
ସେ ଗୋଟେ ଘୋଡ଼ା ନା ଓଟ ନା ବସିମି।
ହଁ।
ବସିମି।
ବସି ଫଟୋ ଉଠେଇବି।
ଫଟୋ ତ ଭିଡ଼ିଓଟା ବି କରିବି, ବସିମି।
ରାଜା ଯେ।
ये जीवन, हाय गाइस, ये पानी तो आप लोग कभी देखा नहीं होगा। हाय गाइस, ये सब आप लोग कभी देखा नहीं होगा। उसको तो कभी देखा नहीं होगा और उसको भी कभी देखा नहीं होगा और मुझको तो कभी देखा नहीं होगा आप लोग।
ଦେଖନ୍ତୁ, ଆମର ଆଜି ନୂଆ ସେ ଜାଗାରେ ଯାଉଛନ୍ତି ମଳୟ ଆବ ଇଏ। ଆଉ ଦେଖନ୍ତୁ ସମୁଦ୍ର କେତେ। ଭିଡିଓ ଫଟୋ।
ଫାଇନାଲି ଆମେ ଏବେ ସମୁଦ୍ରରୁ ଜଷ୍ଟ ଗାଧେଇକି ଆଇଲୁ। ତ ଏବେ ଯିବୁ ଏବେ ଠାକୁର ଦର୍ଶନ କରିବା ପାଇଁ। ତ ସମୁଦ୍ରରେ ଏତେ ଗାଧେଇଛୁ କି ମାନେ ହାଲତ ପୁରା ଖରାପ ହେଇଯାଇଛି। ତ
ପିଲାଟା ଦେହଟା ଟିକେ ଖରାପ ଅଛି।
ତ ଆଗ ପୁରୀ ଆଉ ଏଇ ନାହିଁ, ଇଏ ସ୍ୱପ୍ନର ପୁରୀ ହେଇଯାଇଛି। ତ ଠାକୁର ଦର୍ଶନ କରିକି ଆସିସାରୁ ଦେଖେଇବି ଆମର ମାନେ ସବୁ ବେଢ଼ା କେମିତି ହେଇଛି କ'ଣ, ଆଉ ସବୁ ଭିଡ଼ିଓ କରିକି ଆପଣମାନେ ଦେଖିବେ ଭିଡ଼ିଓ ମାଧ୍ୟମରେ। ତ ବ୍ଲଗ୍ରେ କଣ୍ଟିନ୍ୟୁ ବନି ରୁହନ୍ତୁ। ଜୟ ଜଗନ୍ନାଥ।
ମୋ ବେଗରେ କୋଉଠି କ'ଣ ଜାଗା ସବୁ ରହିଲା।
ବର୍ତ୍ତମାନ ଆମେ ଭୋଗ କିଣିକି ନେଇକି ଆଇଲୁ। ତ ଏଇ ଦେଖିପାରୁଥିବେ ଆମେ ଭୋଗ ବ୍ୟାଗ୍।
ଭୋଗ ମୁଁ ଧରିନି।
ସଂଗ୍ରାମ ଧରିଛି।
ନା ନା, ମୁଁ ଧରିନି।
ମୁଁ ବ୍ଲଗ୍ କରିଛି, ସେ
ଇଏ ଧରିଛି।
ଭୋଗ ମୋର, ମୁଁ ଯିମି ଆମେରିକା।
ପାପିଟେ ମାନେ ଭୋଗ ଧରିଛି, ସେ ତଥାପି କହୁଛି ଧରିନି। ସେ ଭୋଗ ଧରିଛି, ମୁଁ ବ୍ଲଗ୍ କରିଛି। ତ ଆମେ ଏବେ ଯାଉଛୁ ବଡ଼ ଦାଣ୍ଡ ପାଖକୁ, ମାନେ ଯେଉଁଠି ସିଂହଦ୍ୱାର, ଆଉ ସେଇଠି କିଛି ଫଟୋ ଆମର ସୁଟ୍ ହେବ। ସୁଟ୍ ହେଲା ପରେ ଆମେ ବାହାରି ଯିବୁ ଷ୍ଟେସନ ପାଖକୁ। ଆଉ ତ ରହୁଛୁ, ଖରା ପ୍ରବଳ ଜୋର ରହୁଛି। ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ବନି ରୁହନ୍ତୁ, ସବୁ ଅପଡ଼େଟ୍ ପାଇପାରିବେ। ଆଉ ଚାଲନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପୁରୀ ବଡ଼ ଦାଣ୍ଡ।
ବସ।
ସେଠି ଷ୍ଟେସନରେ ଟିକେ ଛାଇରେ ବସିବା, ଷ୍ଟେସନରେ ଯୋଉ ଟ୍ରେନ୍।
ଥଣ୍ଡା ଫଣ୍ଡା ଟିକେ ମାରିବା।
ଲାଷ୍ଟ ଚାଲ, ସବୁ ଟ୍ରେନରେ ବାଟି ଫାଟି ସବୁ ଫଟୋ କିଏ କ'ଣ ସବୁ ଫଟୋ ପୁରା ଲଗେଇବ।
ତ ଗାଇସ୍, ଦେଖିପାରୁଥିବେ ଆମେ ଏବେ ବଡ଼ ଦାଣ୍ଡ ପାଖରେ ଅଛୁ। ତ ଏମିତି କିଛି ଅଛି ମନ୍ଦିରର ଦୃଶ୍ୟ।
ଦେଖା ମତେ, ଦେଖା ମତେ।
ତ କିଛି କହିବି?
Love you.
କମ୍ପ୍ଲିଟ୍, ପୁରା ଡ୍ରିମ୍ଟା କମ୍ପ୍ଲିଟ୍ ହେଇଗଲା। ସାଙ୍ଗ ସହ ଆସିବା କଥା ପୁରା କମ୍ପ୍ଲିଟ୍ ହେଇଗଲା। ବାସ୍, ଏଥର ମୁଁ ପୁରା ଖୁସି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏବେ ଆମର ଯିବାର ବେଳ। ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଫାଇନାଲି ଆମେ ବନ୍ଦରେ ଆସି ପହଞ୍ଚିଗଲୁ। ତ ଏବେ ଅଛୁ, ପୁରା ଟାୟାର୍ଡ଼ ହେଇଯାଇଛୁ। ଅଛୁ ଲସି ଦୋକାନରେ।
ବହୁତ ନିଦ ହେଲାଣି, ମୁଁ ଟୋଟାଲି ଶୋଇନି, ଆଖିଟା ପୁରା ଲାଲ ପଡ଼ିଯାଇଛି।
ଏବେ ଲସି ଦୁଇଟା ମାରିଦେଇକି ଯାଇକି ହାମ୍ବୁଡ଼େଇମୁ ଆଉ ଖଟରେ ପେଟେଇମୁ ପୁରା। ଆଉ ତ ଆସିଗଲା ଲସି, ଆସିଗଲା, ଦେଖିପାରୁଥିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ରହୁଛୁ, ଆଉ କେତେବେଳେ ଦେଖା ହେବ।
Love you.
ପୁରୀରେ ନୁହେଁ, ଘଟଗାଁରେ।